ପ୍ରଥମେ ସ୍ୱାମୀ ଓ ପରେ ପରେ ଦୁଇ ପୁଅକୁ ହରାଇବା ପରେ ଏକମାତ୍ର ସାନ ପୁଅ ସାହା ଭରସା ସାଜିଥିବା ବେଳେ ନକ୍ସଲଙ୍କ ଗୁଳିରେ ତାଙ୍କର ମଧ୍ୟ ଜୀବନ ଯାଇଛି, ଯାହାକୁ ସହିପାରିନଥିଲେ ମା। ଗତ 11 ତାରିଖରେ ଝାଡ଼ଖଣ୍ଡରେ ନକ୍ସଲଙ୍କ ଗୁଳିମାଡ଼ରେ ଶହୀଦ ହୋଇଥିଲେ ଆନ୍ଦପୁର ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ଖବର ପାଇ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିବା ବେଳେ ତାଙ୍କ ମା ସୁନ୍ଦରୀ ଖୁଣ୍ଟିଆ ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇପଡ଼ିଥିଲେ। ପୁଅକୁ ଝୁରି ଝୁରି ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ମାଆଙ୍କୁ ସମ୍ପର୍କୀୟମାନେ ଆନ୍ଦପୁର ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେଠାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁଶାନ୍ତଙ୍କ ମା ଚାଲିଗଲା ପରେ ପରିବାର ପୂରା ବିଚ୍ଛିନ୍ନ ହୋଇଗଲା ପରି ଲାଗୁଛି। ଦୁଇ ପୁଅ ଚାଲିଗଲା ପରେ ସାନ ପୁଅର ମୁହଁକୁ ଚାହିଁ ବଞ୍ଚିଥିଲେ ମା। ସାନ ପୁଅକୁ ନେଇ ମା ମଧ୍ୟ ବଡ଼ ଗର୍ବ ଅନୁଭବ କରୁଥିଲେ ଆଉ ଛାତି ପିଟି ପିଟି କହୁଥିଲେ, ମୋ ପୁଅ ଦେଶ ପାଇଁ ଲଢ଼ୁଛି। ହେଲେ ଗତ 11 ତାରିଖ ଦିନ ପୁଅର ମୃତ୍ୟୁ ଖବର ଶୁଣି ମା ସହିପାରିନଥିଲେ। ସାନ ପୁଅର ମୃତଦେହ ଦେଖି ଚେତା ବୁଡ଼ାଉଥିଲେ ମା ଓ ସ୍ତ୍ରୀ। ଏହି ଘଟଣା ପରେ ମାଆର ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିଲା। ଏମିତି କାନ୍ଦୁଥିଲେ ସେ ଲୁହକୁ ସାଉଁଟିଲେ ସମୁଦ୍ର ହୋଇଯାଇଥାନ୍ତା। ସେହି ଯବାନ ପାଖକୁ ମା ଚାଲିଗଲା। ଆଜି ସାରା ରାଜ୍ୟ ଏକଥା ଶୁଣି ଯେମିତି ଆଉ ସହିପାରୁନି। କେଉଁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।